ପ୍ରିୟ ଛାତ୍ରଛାତ୍ରୀଗଣ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜୟନ୍ତ ପାଠଶାଳାକୁ ସ୍ୱାଗତ କରୁଛି। ଆଜି ଆମେ କ୍ଲାସ୍ 6ର ଚାପ୍ଟର 5, ଯାହାକି ସେକେଣ୍ଡ ୟୁନିଟ୍ର ଗୋଟିଏ କବିତା ଅଛି, ନୋ ବଡ଼ିଜ୍ ଫ୍ରେଣ୍ଡ। କବିତାଟି ପଢ଼ିବା ପୂର୍ବରୁ କିଛି ପ୍ରଶ୍ନ ଦେଇଛି, ତାକୁ ଆମେ ପ୍ରଥମେ ଦେଖିନେବା। କିନ୍ତୁ କବିତା ଆରମ୍ଭ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହି ରଖେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦେଇଥିବ, ଫଳରେ ସହଜରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇପାରିବ। ଏବେ ଏଇ ପ୍ରଶ୍ନ ଗୁଡ଼ିକୁ ଆମେ ଦେଖିବା। Do you like friends? ତାର ଅର୍ଥ ତୁମେ ବନ୍ଧୁମାନଙ୍କୁ ପସନ୍ଦ କର କି? ତାହେଲେ ପିଲାମାନେ କ'ଣ ମନେ ମନେ ଭାବୁଛ, ପସନ୍ଦ କର କି ନାହିଁ? ତ ଯଦି ପସନ୍ଦ କର, ତାହେଲେ ଆମେ ନିଶ୍ଚୟ ଲେଖିବା, "Yes, I like friends." ମୁଁ ଏଇଠି ଲେଖିଦେଉଛି ତୁମ ସାମ୍ନାରେ, ପିଲାମାନେ ତାହା ହିଁ ଲେଖିନେବ ଖାତାରେ, "Yes, I like friends." ତେବେ ଏଇ କ୍ୱେଶ୍ଚିନ୍ଟି ଆମେ ଦେଖିନେବା। Do you like to share your things with others? ଅନ୍ୟମାନଙ୍କ ସହିତ ତୁମର ଜିନିଷ ତୁମେ ବାଣ୍ଟିବାକୁ ବା ସହଭାଗୀ ହେବାକୁ ପସନ୍ଦ କର କି? ଉତ୍ତର ଲେଖିବ ପିଲାମାନେ, "Yes, I like to share," ହଁ, ମୁଁ ବାଣ୍ଟିବାକୁ ପସନ୍ଦ କରେ, ମାଇ ଥିଙ୍ଗସ୍ ୱିଥ୍ ଅଦର୍ସ, ଅନ୍ୟମାନଙ୍କ ସହିତ ମୋର ଜିନିଷକୁ। ଅର୍ଥାତ୍ ହଁ, ମୁଁ ଅନ୍ୟମାନଙ୍କ ସହିତ ମୋର ଜିନିଷକୁ ବାଣ୍ଟିବାକୁ ପସନ୍ଦ କରେ। Do you think there is any child who has no friends? ତୁମେ ଭାବୁଛ କି ଏମିତି କେହି ପିଲା ଅଛନ୍ତି ଯାହାର କେହି ସାଙ୍ଗ ନାହାନ୍ତି? ଏହି ପ୍ରଶ୍ନଟିର ଉତ୍ତର ଆମେ ଏଇଭଳି ଲେଖିପାରିବା, "There is no child who has no friends." ତେଣୁ ହୁ ହାଜ୍ ନୋ ଫ୍ରେଣ୍ଡସ୍ ମାନେ ଯାହାର କେହି ସାଙ୍ଗ ନାହାନ୍ତି। ଦେର୍ is no child, ଏମିତି କେହି ପିଲା ନାହାନ୍ତି। ତେଣୁ ବାକ୍ୟଟିର ପୁରା ଅର୍ଥ ହେଲା, ଏମିତି କେହି ପିଲା ନାହାନ୍ତି ଯାହାର କେହି ସାଙ୍ଗ ନାହାନ୍ତି। ତେବେ ଏଇ ଯେଉଁ କବିତାଟି ଲେଖିଛନ୍ତି ଇନିଦ୍ ବ୍ଲାଇଟନ୍, ସେ ଏଇ କବିତା ମାଧ୍ୟମରେ ଆମମାନଙ୍କୁ ଗୋଟିଏ ସୁନ୍ଦର ଶିକ୍ଷା ଦେଇଛନ୍ତି ଯେ ଆମେ କିପରି ବନ୍ଧୁ ସୃଷ୍ଟି କରିପାରିବା ଏବଂ ଏମିତି ଗୋଟେ ଆମର ସ୍ୱଭାବ ବା ଗୁଣ ଯାହାଦ୍ୱାରା ଆମର ବନ୍ଧୁ ବି ହେବେ ନାହିଁ। କିପରି ବନ୍ଧୁ ସୃଷ୍ଟି ହେବେ ଏବଂ କେଉଁ ଆଧାରରେ ବନ୍ଧୁ ହେବେ ନାହିଁ, ଏହି ସମ୍ବନ୍ଧରେ ଆମେ ଏଇ କବିତାଟି ପଢ଼ିବା। ତେବେ ଆମ ସମସ୍ତଙ୍କର ବନ୍ଧୁ ନିତାନ୍ତ ଦରକାର, ସାଙ୍ଗସାଥି ନିତାନ୍ତ ଦରକାର। ସେଥିପାଇଁ ଏଇ କବିତାଟିକୁ ଆମକୁ ଏଇ ଶିକ୍ଷା ଦିଏ ଯେ ବନ୍ଧୁତା ସେତେବେଳେ ହୁଏ ଯେତେବେଳେ ଆମେ ସହଭାଗିତା ବଢ଼ାନ୍ତି, ଅର୍ଥାତ ସେୟାର କରନ୍ତି। ଯଦି ଆମେ କିଛି ଜିନିଷ ନିଜ ପାଖରେ ଅଛି, ତେବେ ସେସବୁ ଆମେ ଏକାକୀ ବ୍ୟବହାର କରିବା ନାହିଁ, ନିଶ୍ଚିନ୍ତ ଅନ୍ୟମାନଙ୍କୁ ସହଭାଗୀ କରାଇବା ବା ସେୟାର କରିବା, ତେବେ ଯାଇ ଆମର ବନ୍ଧୁତ୍ୱ ଭଲ ରହିବ। ତେବେ ପିଲାମାନେ, କବିତାଟିକୁ ଆସ ପଢ଼ିବା ଆଗେ, ତାପରେ ତାର ଅର୍ଥ ବୁଝିନେବା। Read and enjoy. ପଢ଼ ଏବଂ ମଜା ନିଅ ବା ଉପଭୋଗ କର। She had some sweets that she wouldn't share. She had a book that she wouldn't lend. She wouldn't let anyone play with the doll. She's anybody's friend. He had some toffee and ate every bit. He had a tricycle he wouldn't lend. He never let anyone play with his train. He is nobody's friend. But I'll share all of my sweets with you, my ball and my books and my games I will, ଏଇଟା ଭୁଲ ଅଛି ପିଲାମାନେ, I will lend. Here's half my apple and half my cake. I'm your friend. I'm your friend. ତେବେ ଏହାର କବି ହେଲେ କିଏ? ଇନିଦ୍ ବ୍ଲାଇଟନ୍। ଦେଖ ପିଲାମାନେ, ଏଇ ଛୁଆଟି ଯେଉଁ ଦେଖୁଛ, ତାର ଫିଗରରୁ ଜଣାପଡ଼ୁଛି ଯେ ସେ ପୁରା କଞ୍ଜୁସ, କାହାକୁ କିଛି ଦେବାକୁ ଚାହୁଁନି। ନା କଣ୍ଢେଇ ଦେବ, ନା ମିଠା କିଛି ରଖିଛି, ନା ବହି ଧରିଛି, କିଛି ବି କାହାକୁ ଦେବ ନାହିଁ। ତେବେ ସେ କ'ଣ କହୁଛି, ଆସ ଦେଖିବା। She had some sweets that she wouldn't share. She had ମାନେ ତାର ଥିଲା କିମ୍ବା ତା ପାଖରେ ଥିଲା, ସମ୍ ସୁଇଟ୍ସ କିଛି ମିଠା, that she wouldn't share ଯାହାକୁ ସେ ବାଣ୍ଟିଲା ନାହିଁ। ତେଣୁ ଏହାର ପୁରା ଓଡ଼ିଆ ଅର୍ଥ ଏଇଆ, ତା ପାଖରେ କିଛି ମିଠା ଥିଲା ଯାହା ସେ କାହାକୁ ବାଣ୍ଟିଲା ନାହିଁ, ଅର୍ଥାତ୍ କାହାକୁ ଦେଲା ହିଁ ନାହିଁ। She had a book that she wouldn't lend. ମୁଁ କହିଛି ସି ହ୍ୟାଡ୍ ମାନେ ତାର ଥିଲା କିମ୍ବା ତା ପାଖରେ ଥିଲା, ଏ ବୁକ୍ ଗୋଟେ ବହି, ଦ୍ୟାଟ୍ ଯାହାକୁ, ସି ଉଡୁଣ୍ଟ ଲେଣ୍ଡ। ଲେଣ୍ଡର ଅର୍ଥ ଧାର ଦେବା, କିନ୍ତୁ ଏଠି ଆମେ ଧାର ଦେବା ପିଲାମାନେ ସବୁ ମାଗିକି ନେଇଥାନ୍ତି ନା, ସେଥିପାଇଁ ଆମେ ଲେଣ୍ଡ ଶବ୍ଦଟି ୟୁଜ୍ କରିଛନ୍ତି। ବାକି ଏକୁ ଆମେ କହିପାରିବା କାହାକୁ ସେ ପଢ଼ିବାକୁ ଦେଲା ନାହିଁ। ତେଣୁ ଏହାର ପୁରା ଅର୍ଥ, ତା ପାଖରେ ଗୋଟିଏ ବହି ଥିଲା ଯାହାକୁ ସେ କାହାକୁ ଦେବାକୁ ଚାହୁଁନଥିଲା।
ଅର୍ଥାତ୍ କାହାକୁ ସେ ଧାର ବି ଦେବାକୁ ଚାହୁଁନଥିଲା। She wouldn't let anyone play with the doll. She wouldn't let anyone play, ଏହାର ଅର୍ଥ ସେ କାହାକୁ ଖେଳିବାକୁ ଅନୁମତି ଦେଉନଥିଲା, ଅର୍ଥାତ୍ କାହାକୁ ଖେଳିବାକୁ ଦେଉନଥିଲା। ୱିଥ୍ the dull ମାନେ ଖେଳନା ସହିତ। ତେଣୁ ଏ ବାକ୍ୟଟି ହେଲା, ସେ ତା ଖେଳନା ସହ କାହାକୁ ଖେଳିବାକୁ ଦେଉନଥିଲା। She is nobody's friend. ସେ କାହାର ବନ୍ଧୁ ନୁହେଁ। ଦେଖ ପିଲାମାନେ, ଏଠି କିଛି କିଛି କଥା ଅଛି, ମୁଁ ଲେଖିକି ଦେଖାଇ ଦେଉଛି। ଯେମିତିକି ଏଠି ଲେଖା ହେଇଛି ଉଡୁଣ୍ଟ ଲେଖା ଅଛି। ଦେଖ ପିଲାମାନେ, ଉଡୁଣ୍ଟ ଲେଖା ଅଛି। ତେଣୁ ୟାକୁ କେମିତି ଲେଖା ହେଇଛି? ହେଉଛି ଉଡୁ ଆଉ not, ଏ ଦୁଇଟା ମିଶିକି ହେଇଥାଏ ଏଇଟା। ଏଇଟା ହେଉଛି ତାର ସଂକ୍ଷିପ୍ତ ରୂପ। କାହାର? ଉଡ୍ ନଟ୍ର। ସେହିପରି ଆମେ ଆଉ ଗୋଟେ ଦେଖିବା। ଏଠି ଲେଖା ହେଇଛି ସିଜ୍। ଏ ସିଜ୍ କେମିତି ଲେଖା ହେଇଛି? ସି is, ତାର ସଂକ୍ଷିପ୍ତ ରୂପ ସିଜ୍। ସେମିତି ନୋ ବଡିଜ୍, ତାର ଅର୍ଥ କ'ଣ? ଏଇ ଯେଉଁ ଆପୋଷ୍ଟ୍ରଫି ଏସ୍ ଯେଉଁ ଲେଖା ହେଇଥାଏ, ତାହା ର ବୋଲି ପ୍ରକାଶ ପାଏ। ନୋ ବଡିଜ୍ର ଅର୍ଥ କେହି ନୁହେଁ କିମ୍ବା କାହାର ନୁହେଁ ବୋଲି ଆମେ ବି କହିପାରିବା। ଦେଖ ଏବେ ପିଲାମାନେ, ଏଇ ପିଲାଟି କ'ଣ ଲାଗୁଛି? ତା ବଦନରୁ କ'ଣ ଜଣାପଡ଼ୁଛି? ସିଏ ବି ଗୋଟେ କଞ୍ଜୁସ ଭଳିଆ ଲାଗୁଛି। ଗୋଟେ ଚକୋଲେଟ୍ ଖାଉଛି, ସାଇକେଲଟେ ଧରିଛି। ତେବେ ଦେଖିବା ସେ କ'ଣ କହୁଛି। He had some toffee and ate every bit. He had ମାନେ ତାର ଥିଲା କିମ୍ବା ତା ପାଖରେ ଥିଲା, ସମ୍ ଟଫି କିଛି ଚକୋଲେଟ୍, ଆଣ୍ଡ ଏଟ୍ ଖାଇଦେଲା, ଏଭ୍ରି ବିଟ୍ ସବୁ କିଛି। ଅର୍ଥାତ ତା ପାଖରେ କିଛି ଚକୋଲେଟ୍ ଥିଲା, ସେ ସବୁତକ ଖାଇଦେଲା। He had a tricycle he wouldn't lend. He had ମାନେ ତାର ଥିଲା କିମ୍ବା ତା ପାଖରେ ଥିଲା, ଏ ଟ୍ରାଇସାଇକେଲ, ଟ୍ରାଇ ମାନେ ତିନି, ଅର୍ଥାତ୍ ତିନି ଚକିଆ ସାଇକେଲଟେ ଥିଲା। ହି ଉଡୁଣ୍ଟ ଲେଣ୍ଡ, ସେ କାହାକୁ ଦେଉନଥିଲା। ଏ ଲେଣ୍ଡ ମାନେ ଧାର ଦେବା, ଅର୍ଥାତ୍ ସେ କାହାକୁ ଧାର ଦେଉନଥିଲା ମାନେ କାହାକୁ ଟିକେ ଚଢ଼ିବାକୁ ସେ ଦେଉନଥିଲା। ତେଣୁ ଏ ବାକ୍ୟର ଅର୍ଥ ତା ପାଖରେ ଗୋଟେ ତିନି ଚକିଆ ସାଇକେଲ ଥିଲା, ଯାହାକୁ ସେ କାହାକୁ ଦେଉନଥିଲା। He never let anyone play with his train. Never ମାନେ କଦାପି, ଲେଟ୍ ମାନେ ଏଇ ଅର୍ଥ କ'ଣ? ଅନୁମତି ଦେବା। ଏନି ୱାନ୍ କାହାକୁ, ପ୍ଲେ ମାନେ ଖେଳିବାକୁ, ଅର୍ଥାତ୍ ସେ କାହାକୁ ବି ଖେଳିବାକୁ ଦେଉନଥିଲା। ୱିଥ୍ his train, ତାର ଖେଳନା ରେଲଗାଡ଼ି ସହିତ। He is nobody's friend. ସେ କାହାର ବନ୍ଧୁ ନୁହେଁ। ଏବେ ଏଇ ଛୁଆଟି କ'ଣ ବହୁତ ହସୁଛି, ଖୁସିରେ ଅଛି। ତେବେ ତା ପାଖରେ ସବୁ ଜିନିଷ, ବହି ଅଛି, କିଛି ସେଉ ବି ଅଛି, ଫଳ ଅଛି, ଆଉ କଣ୍ଢେଇ ବି ଅଛି, ଅନ୍ୟାନ୍ୟ ଖେଳନା ବି ଅଛି। ତେବେ ସେ କ'ଣ କହୁ ଦେଖିବା। But I'll share all my sweets with you. କିନ୍ତୁ ମୁଁ ମୋର ସବୁ ମିଠା ତୁମ ସହ ବାଣ୍ଟିବି। ଏ ଯେଉଁ ଦେଖ, ଆଇଲ୍ ସେୟାର ମୁଁ ବାଣ୍ଟିବି, ଅଲ୍ my sweets ମୋର ସବୁ ଯାକ ମିଠା, ୱିଥ୍ you ତୁମ ସହିତ। My ball and my books and my games I'll lend. ଏଇଟା ଏଣ୍ଡ ନୁହେଁ ପିଲାମାନେ, ଏଇଟା ଲେଣ୍ଡ। ମୁଁ କହିସାରିଛି, ଲେଖିଦେଇଛି ମଧ୍ୟ ପାଖରେ। ସେ କହୁଛି, ମୋର ବଲ୍, ମୋର ବହି ଏବଂ ଖେଳନା ସବୁ ମୁଁ ତୁମକୁ ବାଣ୍ଟି ଦେବି ବା ଦେବି। ଦେଖ, ମାଇ ବଲ୍ ମୋର ବଲ୍, ମାଇ ବୁକ୍ସ ମୋର ବହି, ମାଇ ଗେମ୍ସ, ଏଠି ଗେମ୍ସର ଅର୍ଥ ଏଠି ଖେଳନା, ଆଇଲ୍ ଲେଣ୍ଡ ଅର୍ଥାତ୍ ମୁଁ ଦେବି, ଧାର ଦେଇପାରିବି ଖେଳିବା ପାଇଁ। Here's half my apple and my cake. I am your friend. ତ ଏଠି ହିୟର୍ସ, ହିୟର୍ସ ମାନେ ଦେଖ ପିଲାମାନେ, ୟାର ଅର୍ଥ here is ଆମେ କହିବା। Here is ମାନେ ଆମେ ଯେମିତି କୁହନ୍ତି ଏଇ ନିଅ, କିମ୍ବା କାହାକୁ ଯଦି କହିବା "Here is the bag", ମାନେ ଏଇଟା ଦେଖ, ଏଇ ବ୍ୟାଗ୍ଟା ଏଇଠି ଅଛି। ସେମିତି ହିୟର୍ସ ମାନେ ଏଇ ନିଅ, ହାଫ୍ ମାଇ ଆପଲ୍ ମୋ ସେଉର ଅଧା, ଏବଂ ହାଫ୍ ମାଇ କେକ୍ ମୋର କେକ୍ର ଅଧା। କେକ୍ ମାନେ ପୋଡ଼ ପିଠା ହେଇପାରେ, ପିଠା ବି ହେଇପାରେ। କେକ୍ ମାନେ ପିଠା ବି ହେଇପାରେ। ମୋ କେକ୍ ପିଠାର ଅଧା ନିଅ। I am your friend. ଦେଖ ପିଲାମାନେ, ଯେଉଁ ଆଇମ୍ ଲେଖା ହେଇଛି, ଏମିତି ଯେଉଁ ଲେଖା ହେଇଛି, ୟାର ପୁରା ହେଲା I am. ତାକୁ ଆମେ ପଢ଼ିଲା ବେଳେ ପଢ଼ିବା ଆଇମ୍, ଆଇମ୍। ଏଇଟା ମୋର ହଳନ ଦେଇଦେବ। I am your friend, ମୁଁ ତୁମର ବନ୍ଧୁ। ତେଣୁ ଯେହେତୁ ସେ ସମସ୍ତଙ୍କୁ ସବୁ କିଛି ସେୟାର କଲା, ତ ତା ସହିତ ବହୁତ ସାଙ୍ଗ ହେବେ, ତାର ବହୁତ ସାଙ୍ଗ ବଢ଼ିଯିବେ। ତେବେ ପିଲାମାନେ, ୟାକୁ ଲେଖିଛନ୍ତି ଇନିଦ୍ ବ୍ଲାଇଟନ୍। ଯେ କବି, ତାଙ୍କ ନାଁ କ'ଣ? ଇନିଦ୍ ବ୍ଲାଇଟନ୍। ତେବେ ପିଲାମାନେ, କବିତାଟି କିପରି ଲାଗିଲା ନିଶ୍ଚୟ ଜଣାଇବ। ବାକି ମୁଁ ପ୍ରଶ୍ନୋତ୍ତର ଖୁବ୍ ଶୀଘ୍ର ଲୋଡ଼୍ କରିଦେଉଛି, ତାକୁ ଅଧ୍ୟୟନ କରିବ।